ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର।
ଆରାମସେ, ଆରାମସେ, ଆରାମସେ। ଶାନ୍ତିପୂର୍ଣ୍ଣ ଭାବରେ ଆମେ କଲେଜରେ ଏକ ମାସ ଧରି ଦୀର୍ଘ କରିଥିଲୁ, କିନ୍ତୁ ଏଟା 3 ମାସ 3 ଦିନ ହେଲା କରୁଛୁ, କିନ୍ତୁ ସେଇ ସରକାର କାହାର ଦେଖା ଦର୍ଶନ ନାହିଁ। ସେଇ ତିନି ମହଲାରେ ବସୁଛନ୍ତି। ମୁଁ କହିବା କଥା, ସରକାର ଏଥିରେ ଯଦି ବସିବ, ଘରେ ବସିବ, ଦୁଃଖ ଜାଣିବ କେମିତି? ଆସ, ସାମ୍ନାରେ ଛିଡ଼ା ହୁଅ, ଦୁଃଖ ଦିଅ ଆମର ଦେଖ। ନାହିଁ, ଏଥିରେ ବସିବ ବିକା ପାଣ୍ଡିଆନ ହେଲିକପ୍ଟର ଆସ। ଆପଣ ପାଇଁ ହେଲିକପ୍ଟର ବି ପ୍ୟାଡ ବି ବନେଇବୁ। ଆସ, ହେଲିକପ୍ଟର ଦେଖ, ଆସ ମିଆ ଆମ ସହିତ, ଆମ ଦୁଃଖ ବୁଝ। ନାହିଁ, ତିନି ମହଲାରେ ବସିବ, ଏଥିରେ ବସିବ, ହେଲିକପ୍ଟର ବୁଲିବ ହବନି। ଆସ, ଏଡେ ବସ, ଆମ ସହିତ ଦୁଃଖ ଶୁଣିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହେଲାନି ଆପଣ?
ଆଲୋଚନା ହେଇଛି, କିନ୍ତୁ କାମକୁ ନୁହଁ। ବାସ୍, ସେମାନେ କରୁଛନ୍ତି କଲ୍ ଅଫ୍ କରିଦିଅ, କିନ୍ତୁ ନା, ଆମେ କରିବୁନି। ଆମର ଦାବି ପୁରା ନହେଲେ ପର୍ଯ୍ୟନ୍ତ ଆମେ କରିବୁନି। ଆମର ଚାଲି ରହିଥିବ। ଏଇଟା କଣ ବିଧାନସଭା ବି ଘେରାଉ ହବ।
ଆଜି ଆୟୁଷ ଷ୍ଟୁଡେଣ୍ଟ ଗରମ ହେଇଛନ୍ତି, ଏ ଗରମ ଜାରି ରହିବ। ଦିନ ରାତି ଆମେ ଭୋକ ଉପାସରେ ଆନ୍ଦୋଳନ ଜାରି ରଖିବୁ।
3 ଦିନ ହେଲା ବସିଥିଲେ, ଆଜି କାହିଁକି ବାଧ୍ୟ ହେଲେ ବ୍ୟାରିକେଡ ଭାଙ୍ଗିବାକୁ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଏତେ ଦିନ ହେଲାଣି ଏଠି ଷ୍ଟ୍ରାଇକରେ ବସୁଛୁ, ନା ରାଜ୍ୟ ସରକାରରୁ କେହି ଜଣେ ରିପ୍ରେଜେଣ୍ଟେଟିଭ ଆସି ଆମ କଥା ଶୁଣିଛନ୍ତି। ଯେତେ ଥର ବି ଆମେ ମିଟିଂରେ ଯାଇଛୁ, ଆୟୁଷ ଡାଇରେକ୍ଟରଙ୍କ ସହିତ ହଉ କି ହେଲ୍ଥ ସେକ୍ରେଟାରୀଙ୍କ ସହିତ ହଉ, ସବୁ ବିଫଳ ହେଇଛି। ଏବେ ଆମେ ଆଉ କାହାର କଥା ଶୁଣିକି କାହାର ମିଛ ପ୍ରତିଶ୍ରୁତି ଚାହୁଁ ହିଁ ନାହୁଁ। ଏବେ ଆମେ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ଆସିକି ଆମ କଥା
25 ଦିନ ଆଜ୍ଞା, 25 ଦିନ।
ଆପଣ ବି ନିଟ୍ ପଢୁଛନ୍ତି, ଡକ୍ଟର ଡିଗ୍ରୀ ହାସଲ କରୁଛନ୍ତି, କିନ୍ତୁ ପଦବୀ ବାହାରୁନି। କେତେ ବର୍ଷ ଅପେକ୍ଷା କଲେ?
ଆଜ୍ଞା, ଡକ୍ଟର କାମ କରିକି ଆମେ ମଜଦୁର ମାନଙ୍କ ଭଳିଆ ମାସ ହେଲାଣି ଖଟୁଛୁ। ସରକାର ଆମ କଥା ଶୁଣୁନାହାନ୍ତି, ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମ ଦାବି, ମୁଖ୍ୟମନ୍ତ୍ରୀ ଆସନ୍ତୁ ଏଠିକି। ହାୟ ହାୟ!
ଆସିପାରିବେନି। ଆମେ କହୁନୁ କାର ବାଲା, ଆମେ କହୁଛୁ କାରରେ ଥାଇକି ଯେମିତି ପ୍ରଚାର କରୁଥିଲେ ଗାଡି ଭିତରେ ଥାଇକି, ସେମିତି କାର ଭିତରେ ଥାଇକି କୁହନ୍ତୁ, ମୁଁ ତମ ଦାବି ମାନି ନେଲି, ବୁଝିଲେ?
ସଚିବ ଯେତେବେଳେ ଯାଇଥିଲେ, ଆପଣ ଦାବି ପତ୍ର ଦେଇଥିଲେ?
ଏଇଟା ଆମର ଆଜ୍ଞା 5 ଅଣ୍ଡର ଆସିନି, କିନ୍ତୁ ଫିର ବି ଆମେ ଭେଟିଛୁ। ଯେହେତୁ ସାର୍ ସବୁ ବୁଝୁଛନ୍ତି, ସିଏ ଆମର ସବୁ ଯାଇକି ବୁଝୁଛନ୍ତି। ଆମେ ଭେଟିଥିଲୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।